ହ୍ୟାଲୋ ଏଭ୍ରିୱାନ୍, ମୁଁ ରୁଦ୍ର welcome କରୁଛି ୱେଲ୍ ଷ୍ଟଡି ଚ୍ୟାନେଲକୁ। ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶ ଓ ଉଦ୍ଭିଦର ଆଲୋକ ଶୋଷଣ ପ୍ରକ୍ରିୟା ବିଷୟରେ କିଛି ଆମେ ଜାଣିବା। ଉଦ୍ଭିଦକୁ ଆମେ ଜୀବ ବୋଲି କହିଥାଉ, କାରଣ ଉଦ୍ଭିଦ ଛୋଟରୁ ବଡ଼ ହୋଇପାରେ, ଉଦ୍ଭିଦ ଶ୍ୱାସକ୍ରିୟା କରିପାରେ, ଏହାକୁ ଆମେ ଶୋଷଣ ବୋଲି କହିଥାଉ। ଉଦ୍ଭିଦ ନିଜ ଭଳି ଉଦ୍ଭିଦ ଗୋଟେ ସୃଷ୍ଟି କରିପାରେ, ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଏହାକୁ ଆମେ ଆଲୋକ ଶୋଷଣ ପ୍ରକ୍ରିୟା କହନ୍ତି। ଆଜିର ଏଇ ଭିଡ଼ିଓରେ ଆଲୋକ ଶୋଷଣ ପ୍ରକ୍ରିୟା ବିଷୟରେ କିଛି ଜାଣିବା। ଏହା ପୂର୍ବରୁ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ କିଛି ଜାଣିବା। ଏହା ଗୋଟେ ଉଦ୍ଭିଦ, ଏହା ହେଲା ଗୋଟେ ପ୍ରଧାନ ମୂଳ, ଏହା ତା ଶାଖା ମୂଳ, ଏହା ତାର ମୂଳ ତ୍ରାଣ, ଏହା ହେଲା ଗୋଟେ କାଣ୍ଡ, ଏହା ତା ପତ୍ର, ଏହା ତାର କଢ଼ ହୋଇଛି ଫୁଟିବ, ଫୁଲ ଫୁଟିବ। କିନ୍ତୁ ଆଲୋକ ଶୋଷଣ ପ୍ରକ୍ରିୟା କାହାକୁ କୁହାଯାଏ ତାହେଲେ ଆମେ ଜାଣିବା। ଉଦ୍ଭିଦ ତା ଚେର ସାହାଯ୍ୟରେ ମାଟି ତଳୁ ଜଳ, ଖଣିଜ ଲବଣ କାଣ୍ଡ ସାହାଯ୍ୟରେ ନେଇ ପତ୍ରକୁ ନେଇ ପହଞ୍ଚାଇଥାଏ। ପତ୍ର ହେଉଛି ଗଛର ରୋଷେଇ ଘର। ପତ୍ରର ତଳ ଭାଗରେ ଛୋଟ ଛୋଟ କଣା ଥାଏ, ଏହାକୁ ଆମେ ଖାଲି ଆଖିରେ ଦେଖିପାରନ୍ତୁ ନାହିଁ, ତାକୁ ଆମେ ଷ୍ଟୋମ୍ କହନ୍ତି। ସେହି ଷ୍ଟୋମ୍ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଏବଂ ପତ୍ର ତାର ସବୁଜ କଣା ସାହାଯ୍ୟରେ ସୂର୍ଯ୍ୟକିରଣ ସଂଗ୍ରହ କରି ଶ୍ୱେତସାର ବା ମଣ୍ଡତ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ, ସଙ୍ଗେ ସଙ୍ଗେ ଅମ୍ଳଜାନ ପ୍ରସ୍ତୁତ କରିଥାଏ। ଏହାକୁ ଆମେ ଶ୍ୱାସକ୍ରିୟା ଭାବେ ନେଇଥାଉ, ଏହାକୁ ଆଲୋକ ଶୋଷଣ ପ୍ରକ୍ରିୟା ବୋଲି କହିଥାଉ। Thank you for watching.